ଆଶା ପରବର୍ତ୍ତୀ ଖବରକୁ। କୋଣାର୍କ ପୋଲିସ ରିମାଣ୍ଡରେ ଅଭିଜିତ ଆୟର। କୋଣାର୍କ ଜେଏମ୍ଏଫ୍ସି କୋର୍ଟଙ୍କ ଅନୁମତି ପରେ ଅଭିଜିତକୁ 2 ଦିନିଆ ରିମାଣ୍ଡରେ ନେଇଛି କୋଣାର୍କ ଥାନା ପୋଲିସ। ଗତକାଲି ସନ୍ଧ୍ୟାରେ କଡ଼ା ସୁରକ୍ଷା ମଧ୍ୟରେ ଅଭିଜିତକୁ ନିମାପଡ଼ା ଜେଲ୍ରୁ ଏକ ଗୁପ୍ତ ସ୍ଥାନକୁ ନିଆଯାଇ ଜେରା କରାଯାଉଛି। ଅଭିଜିତକୁ ଜେରା ପାଇଁ ପୁରୀ ଏସ୍ପିଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଗଠନ କରାଯାଇଛି। ଏଥିରେ କୋଣାର୍କ ଥାନା ଅଧିକାରୀ ଏବଂ ନିମାପଡ଼ା ଏସ୍ଡିପିଓ ରହିଛନ୍ତି। ଜେରା ବେଳେ ତାଙ୍କ ବୟାନ ରେକର୍ଡ କରାଯିବ। ଅରଖକୁଦା ମେରାଇନ୍ ଥାନା ପକ୍ଷରୁ ରୁଜୁ ମାମଲାରେ ଅଭିଜିତ ସାକ୍ଷୀ ରହିଥିବାରୁ ସେ ନେଇ ମଧ୍ୟ ତାଙ୍କର ବୟାନ ରେକର୍ଡ ହେବ। 28 ତାରିଖରେ ତାଙ୍କୁ ପୁଣି କୋର୍ଟରେ ହାଜର କରାଯିବ। ତେବେ ଭୁବନେଶ୍ୱର କୋର୍ଟଙ୍କ ପ୍ରଡକ୍ସନ ୱାରେଣ୍ଟ ଆଧାରରେ ନିମାପଡ଼ା ଜେଲ୍ରେ ଅଭିଜିତ ନଭେମ୍ବର 5 ପର୍ଯ୍ୟନ୍ତ ରହିବେ। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟନ, କୋଣାର୍କ ପ୍ରତିନିଧି। ଦେବାଶିଷ, ଓଡ଼ିଶା ବିରୋଧୀ ମନ୍ତବ୍ୟ ବର୍ତ୍ତମାନ ଭାରି ପଡ଼ିଛି। ଝାରପଡ଼ା ଜେଲ୍ରୁ ବର୍ତ୍ତମାନ ରିମାଣ୍ଡ ମାରାଥନ ଜେରା ଚାଲିବ। କିଏ କିଏ ଉପସ୍ଥିତ ରହିବେ ଏବଂ କଣ ବର୍ତ୍ତମାନ ସ୍ଥିତି, ଅପଡେଟ୍ କଣ ଆସୁଛି?
ହଁ, ଦେଖନ୍ତୁ ସିନା, ଗତକାଲି ସନ୍ଧ୍ୟା ସମୟରେ ଯେତେବେଳେ ନିମାପଡ଼ା ଉପକାରାଗାରରୁ ନିଆଯାଇଥିଲା, କଡ଼ା ସୁରକ୍ଷା ବଳରେ ଅଭିଜିତକୁ ନିଆଯାଇଥିଲା ଏବଂ ନିମାପଡ଼ା ଏସଡିପିଓ, କୋଣାର୍କ ଇନ୍ସପେକ୍ଟର ମଧ୍ୟ ସେଇ ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କୁ ଗୋଟେ ଗୁପ୍ତ ସ୍ଥାନରେ ରଖି ବର୍ତ୍ତମାନ ପଚରାଉଚରା ଜାରି ରହିଛି ଏବଂ ବିଶେଷ କରି ବରିଷ୍ଠ ଅଧିକାରୀମାନେ ମଧ୍ୟ ତାଙ୍କୁ ପଚରାଉଚରା କରୁଛନ୍ତି। କୋଣାର୍କ ମନ୍ଦିର ଆସିଥିବା ସମୟରେ ତାଙ୍କର କିଏ ଫଟୋ ଉତ୍ତୋଳନ କରିଥିଲେ ଏବଂ ତାଙ୍କୁ କିଏ ଘଟଣାରେ ଉଠେଇକି କାମ କରିଥିଲେ କି କଣ, ସେ କଥା ମଧ୍ୟ ତାଙ୍କୁ ପଚରାଉଚରା କରାଯିବ ଏବଂ ସବିଶେଷ ବିବରଣୀ ମଧ୍ୟ ତାକୁ ଭିଡିଓ ଉତ୍ତୋଳନ ମାଧ୍ୟମରେ ରଖାଯିବ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ବିଶେଷ କରି ପୋଲିସ ଗଣମାଧ୍ୟମ ଏବଂ ମିଡିଆକୁ ମଧ୍ୟ ଏ ଘଟଣାକୁ ଦୂରେଇ ରଖିଛି, କାରଣ ଯୋଉ ତାଙ୍କର ଆଲୋଚନା ଚାଲିଛି, ଯୋଉ ପଚରାଉଚରା ଚାଲିଛି, କାଳେ ତା ଲିକ୍ ହେବାର ସମ୍ଭାବନା ରହିଛି। ସେଥିପାଇଁ ମଧ୍ୟ ସେ ମିଡିଆକୁ ଏ ଘଟଣାକୁ ଦୂରେଇ ରଖିଛି। ଠିକ ନା?
ତେବେ 2 ଦିନ ରିମାଣ୍ଡ ପାଇଁ ବର୍ତ୍ତମାନ ଆୟରଙ୍କୁ ଜେରା କରାଯିବ। ପରବର୍ତ୍ତୀ ସମୟରେ ରିମାଣ୍ଡ ଅବଧିକୁ ବଢ଼ିବାର କୌଣସି ସମ୍ଭାବନା ରହିଛି କି?
ଦେଖନ୍ତୁ, ଯେହେତୁ ପୋଲିସ ମାତ୍ର 2 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିଲେ ଏବଂ ମାନ୍ୟବର ବିଚାରପତି ମଧ୍ୟ 2 ଦିନ ଦେଇଥିଲେ, ତ ପୋଲିସଙ୍କ ସହିତ ମଧ୍ୟ ଆମେ ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ଯାହା ତାଙ୍କର ଆଲୋଚନା ଥିଲା ଯେ ଆୟର ପ୍ରାୟ ସବୁ କଥା, ଯୋଉ ପଚରା ଉଚରା କଥା ଭୁବନେଶ୍ୱରରୁ ମାନିଛନ୍ତି ଏବଂ ଆଉ ଯୋଉ କିଛି ରହିଛି କୋଣାର୍କ ସମ୍ପର୍କିତ ଏବଂ ଯୋଉ ଉଡ଼ାଜାହାଜ ଉଡୁଥିଲେ ସେ ସମ୍ପର୍କିତ ଖବର, ତାକୁ ମଧ୍ୟ ପଚରା ଉଚରା କରି 2 ଦିନ ଭିତରେ ତାଙ୍କର କାର୍ଯ୍ୟ ସମାପନ କରିବେ ବୋଲି ପୋଲିସ ମାନେ ଆଶାବାଦୀ ଅଛନ୍ତି। ଠିକ ନା?
ଦେବାଶିଷ, କୋଣାର୍କ ଥାନାରେ ବର୍ତ୍ତମାନ ଜେରା କରାଯିବ, କୋଣାର୍କ ପୋଲିସ ଜେରା କରିବ। ଯଦି ଆମେ ଦେଖିବା ତେବେ ପୁରୀ ଅରଖକୁଦ ମେରାଇନ ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି। ସେ ନେଇ ପରବର୍ତ୍ତୀ ସମୟରେ ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ କଣ ରହିବ?
ଦେଖନ୍ତୁ, ବର୍ତ୍ତମାନ କୋଣାର୍କ ପୋଲିସ ତାଙ୍କୁ ନେଇ ଜେରା କରୁଛି ଏବଂ କେବଳ କୋଣାର୍କ ଥାନାରେ ନୁହେଁ, ସେ କୋଉ ଅଞ୍ଚଳରେ ମଧ୍ୟ ତାଙ୍କୁ ନେଇକି ଜେରା କରୁଛି ତାର କୌଣସି ସଠିକ ସୂଚନା ଦେଇନି। ଯୋଉ ଅରଖକୁଦା କଥା ମଧ୍ୟ ଉଠୁଛି, ଯେହେତୁ ପୁରୀ ଥାନାରେ ସେ ମାମଲା ରୁଜୁ ହେଇଥିଲା, ଆବଶ୍ୟକ ପଡ଼ିଲେ ମଧ୍ୟ ପୁରୀ ଥାନା ତାଙ୍କୁ ରିମାଣ୍ଡରେ ନେବାର ମଧ୍ୟ ଆଶଙ୍କା କରାଯାଉଛି। ଠିକ ନା?
ଓକେ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଜେରା ଚାଲିବ ଏବଂ ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ଦେବାଶିଷ ସିଂରାୟନ କି ସହଯୋଗ କରୁଛନ୍ତି ଆୟର। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସବିଶେଷ ସୂଚନା ପାଇଁ। ଚଳନ୍ତା ଟ୍ରକ୍ରେ ନିଆଁ, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଏବଂ ହେଲ୍ପର। ଅନୁଗୁଳ ପାଲଲହଡ଼ା ଥାନା ଖେମଳା ନିକଟରେ ଏକ ଲୁହାପଥର ବୋଝେଇ ଟ୍ରକ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ତେବେ ଟ୍ରକ୍ରେ ଥିବା ଡ୍ରାଇଭର ଏବଂ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଟ୍ରକ୍ଟି ରାଉରକେଲାରୁ ଲୁହାପଥର ନେଇ ପାରାଦୀପ ଅଭିମୁଖେ ଯାଉଥିଲା। ହଠାତ୍ ସକାଳ ପ୍ରାୟ 5ଟା ସମୟରେ ଖେମଳା ନିକଟରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବାର ପ୍ରକୃତ କାରଣ ଜଣାପଡ଼ିନଥିଲେ ମଧ୍ୟ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏପରି ହୋଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।